ଏଟା ଦେଖ, ଆମର ଗୁନୁ ମୋବାଇଲ ଦେଖି ଦେଖି ଖାଉଥିସନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପାୟଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ସବୁ କାମ କବାର୍ ସାରି ଦେଇକରି ମୁଇଁ ବନଉଛେଁ ରୁଟି। ଏଇଟା ରୁଟି ବେଲୁଛେଁ। ମୋର୍ ଝିଅ ଆଉ ମୁଇଁ ଏଇଟା ଦୁଇ ଲୋକ ବସିକରି ବନଉଛୁ। ତ ଏଇଟା ମୁଇଁ ଆଗରୁ ଏତେ ଭଲ୍ ରୁଟି ନାଇଁ ବନଉଥିଲି, ଏବେ ଏବେ ଟିକେ ଭଲସେ ବନଉଛେଁ, ମାନେ ଗୋଲ ଗୋଲ ହଉଛେ। ଆଗ ତ ଏତେ ଭଲ୍ ନାଇଁ ହଉତେ। ଆଉ ଏଇଟା ବନଉଛେଁ, ମୋର୍ ଝିଅ ବି ବନାମି ବୋଲି କହୁଛେ, ତ ବନାବୁ ବୋଲି କହିଛେଁ। ତ ଏବେ ଦେଖୁନ୍, ମୋର୍ ଝିଅ ବନଉଛେ। ଛୋଟ ଛୁଆଟା କେନ୍ତା ବନଉଛେ, ଆପଣମାନେ ଟିକେ କମେଣ୍ଟ କରିବେ। ଏଇଟା ସେ କହୁଛେ ଯେ ମମି, ମୁଇଁ ତମର୍ନୁ ବହୁତ ଭଲ୍ ବନାସି ବୋଲି କହୁଥିଲା। ହଁ, ହେଇଥିବା, ମାନେ ବନେଇ ଦେଖବାନି ଯେ ସେ ବନଉଛେ ଏଇଟା। ଆଉ ତାରଟା ଭଲ୍ ବି ହଉଛେ ମନ। ମୁଇଁ ତ ଏତେ ଦିନକେ କିଛି ଜାନି ବି ନାଇଥାଇ କେନ୍ତା ରୁଟି ବନାସନ୍ ଯେ। ସେ ଦେଖ, ଏଇଟା ବନଉଛେ। ସବୁ ବନାମି ବୋଲି କହିଛେ, ବନାବୁ ବୋଲି କହିଛେ, ଏଇଟା ବନଉଛେ। ତାପରେ ଏଇଟା ମୁଇଁ ବନଉଛେଁ ରୁଟି। ମୋର୍ ଝିଅ କହିଲା ଟିକେ ରୁଟି ଭଲ୍ ଲାଗ୍ସି ମମି ବୋଲି, ତ ଏଇଟା ବନଉଛେଁ। ମତେ ଟିକେ ରୁଟି ଏତେ ଭଲ୍ ନାଇଁ ଲାଗେ, ପୁରୀ ଭଲ୍ ଲାଗ୍ସି। ତ ଚଲବା, ଏଇଟା ରୁଟି ବି ଖାଇଦେମା। ସବୁବେଲେ ତ ନିଜର୍ ପସନ୍ଦର ଖାଇ ନି ହୁଏ, ନିଜର୍ ଛୁଆମାନଙ୍କର ବି ପସନ୍ଦ ଦେଖବାକେ ପଡ଼୍ସି। ତ ଏଇଟା ରୁଟି ଖାଇମା। ଏଇଟା ରୁଟି ବନାବନି ଚାଲିଛେ, ସେ ବେଲୁଛେ। ଏଇଟା ଦେଖ, ଆମର ଗୁନୁ ମୋବାଇଲ ଦେଖି ଦେଖି ଖାଉଥିସନ୍, କମେଡି ଦେଖସନ୍ ଖାଲି। ରୁଟି ଚାହା ଖାଉଛନ୍। ତରକାରୀ ନାଇଁ ବନେଇ ପାରି ଆଜି, ସେଥିର୍ଲାଗି ଚା ବନେଇ ଦେଇଥିନି। ଦେଖ କେନ୍ତା ଖାଉଛେ। ହାଏ ଟିକେ କହିଦିଅ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୁଆମାନେ ଏଇଟା ଖେଲୁଛନ୍। ଏଇଟା ହଉଛି ମୋର୍ ଝିଅ, ଆଉ ଗୋଟେ ହଉଛି ମୋର୍ ପୁତୁରା ଝିଅଟେ, ଆଉ ସେଟା ହଉଛନ୍ ମୋର୍ ଦିଅର ପୁଅଟେ। ତିନି ଭାଇ ଭଉଣୀ ଏଇଟା ଖେଲୁଛନ୍ ଆମର ବାରଣ୍ଡାରେ। ଏଇଟା ଛୁଆମାନକେ ତ ଖେଲବାରଟା ବହୁତ ପ୍ରିୟ ଆଏ। ଛୋଟ ବେଲେ ସବେ ଖେଲସନ୍, ଆମେ ବି ଖେଲୁଥିନୁ। ଆଉ ଏଇଟା ଦେଖିକରି କାହାର କାହାର ଛୋଟ ବେଲର କଥା ମନେ ପଡ଼ିଲା, ଟିକେ କହିବେ। ଏଇଟା କାଣା କାଣା ଖେଲୁଛନ୍। ଏଇଟା ଫୁଲ୍ ତୁଲି ଆଣିଛନ୍ ବାଡ଼ିରୁ, ଆଉ ଏଇଟା ଗୋଟେ ପ୍ଲେଟ୍ରେ ସଜେଇଛନ୍ ଆର୍ ଖେଲୁଛନ୍। ଛୁଆମାନେ ଯେତେ ବି ଯାହା କାମ ଥାଉ, ପଢ଼ାପଢ଼ି ଚାଲିଥିଲେ ବି ଖେଲବାର୍ ନାଁ ଧରିଦେଲେ ତ ପଲେଇ ଆସନ୍ ଏନ୍ତା ବି। ତ ଏଇଟା ଖେଲୁଛନ୍। ଏ ଦୁଇଟା ବହୁତ କ୍ଲୋଜ୍ ଫ୍ରେଣ୍ଡ ଭଳିଆ ରହେସନ୍। ତ ଏଇଟା ଦେଖ କେନ୍ତା ହଉଛି ମୋର୍ ପାୟଲ ଯେ। ତାପରେ ଜଣେକର ପୂଜା ସରିଲା ପରେ ଆର୍ ଜଣେକର ପୂଜା ଚାଲିଛେ। ଏମାନେ ଯାହା ବି କରସନ୍, ସବୁ ମ୍ୟାଚିଂ ମ୍ୟାଚିଂ କରବାର୍ ଲାଗି ଚେଷ୍ଟା କରସନ୍ ଆର୍ ଗୁଟେ ସାଙ୍ଗେ ସବୁ କିଛି କରବାର୍ ଲାଗି ଚାହେସନ୍। ଏଇଟା ଧୂପକାଠି ଲଗଉଛନ୍ ଆର୍ ଗୋଟେ କାଣା ଥାଲି ବୁଲଉଛନ୍। ତ ଏଇଟା ମୋର୍ ଝିଅ ଏଇନା ଏଇଟା ଖେଲୁଥିଲା, ଖେଲୁଥା କହେନି। ତାପରେ ମୁଇଁ ପଲେଇ ଆସିନି ଏଇଟା ରୋଷେଇ କରବାର୍ ଲାଗି। ଏଇଟା ଆଲୁ ଆଉ ସୋୟାବିନ୍ ଏଇଟା ଭାଜି ସାରିଥିନି ନା, ତାପରେ ଟମାଟୋ ଏଇଟା ଭାଜି ଦଉଛେଁ। ଆଉ ଏଇଟା ତଲି ଲାଗ୍ବା ବୋଲେ ଟିକେ ଟିକେ ଭାଜି ଦେସି ବୋଲଛେଁ। ଆଉ ଏଇଟା ପାଣି ମରିଯିବା ଟମାଟୋରୁ ବୋଲି ଏଇଟା ଟିକେ ଲୁଣ ପକେଇଦେମି। ଆଉ ଲୁଣ ପକେଇଦେଲା ପରେ ଟିକେ ଜଲ୍ଦି ଏଇଟା ସଫ୍ଟ ହେଇଯିବା। ତ ଏଇଟା ଭାଜି ଦଉଛେଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ଟିକେ ବ୍ଲଗ୍ କରୁଛେଁ, ମାନେ ଟିକେ ନର୍ଭସ୍ ବି ଲାଗୁଛେ, ଆଉ ଏତେ ଭଲସେ ନାଇଁ ବି ଜାନବା। ତ ସପୋର୍ଟ କରବେ ଟିକେ କେନ୍ତା ବନେଇଛେଁ ଯେ। ତ ଏଇଟା ମସଲା ଗୋଳେଇ କରି ରଖିଥିନି, ଟମାଟୋରେ ଡାଲିଦେନି ଆଉ ଟିକେ ଭାଜି ଦଉଛେଁ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାବାଟା ଟିକେ ବହୁତ ନର୍ଭସ୍ ଲାଗ୍ସି। ତ କାହାକେ କେନ୍ତା ଲାଗ୍ସି ମୁଇଁ ନାଇଁ ଜାନବାର୍, ମତେ ବାକି ବହୁତ ନର୍ଭସ୍ ଲାଗୁଛେ। କେନ୍ତା କେନ୍ତା କହେବାକେ ପଡ଼୍ସି କାଣା, ଆମେ ତ ଜାନି ନାଇଁ ପାରବା। ଆପଣମାନେ ଟିକେ କହେବେ। ଏଇଟା ଟିକେ ଟିକେ ଗୋଳେଇ ଦଉଛେ, ତଲି ଲାଗିଯିବା ବୋଲି। ତ ଏଇଟା ଗୋଟେ ଲୋକର କାମ ମାନେ ବହୁତ ବି ହେଇଯାଏସି ମତେ ବହୁତ କାମ। ସବୁ କାମକେ ଟିକେ ମ୍ୟାନେଜ୍ କରବାକେ ପଡ଼୍ସି ଜଣେ ଥିବ ମାନେ। ଛୁଆର୍ କାମ ବି ଇଆଡ଼େ, ମୋର୍ ବି ଟେଲର୍ ଅଛି, ମାନେ ଟେଲର୍ କାମ ବି କରବାକେ ପଡ଼୍ସି, ରନ୍ଧା ବଢ଼ା ବି ଏନ୍ତା। ଜଣେ ଲୋକ୍ ତ ଥିଲେ ଜାନି ପାରୁଥିବେ, ଯାର୍ ଘରେ ଜଣେ ଥିବେ ବେଲେ। ତ ଏଇଟା ଭାଜୁଛେଁ। ଆଉ ଏବେ ଟିକେ ଆମେ ପାଣି ଦେଇଦେମା ଇନ। ଏଇଟା ତ ହେଇ ଆସିଲାନ କଲର୍ ବି। ତାପରେ ପାଣି ଦେଇକରି ଏଇଟା ସୋୟାବିନ୍ ଆଉ ଆଲୁ ପକେଇ ଦେଇଛେଁ। ଏଇଟା ଟିକେ ସୋୟାବିନ୍ ସଫ୍ଟ ହେବା ଲାଗି ଟିକେ ପାଣି ଦେଇ ଦେଇଛେଁ, ନାଇଁ ହେଲେ ଭଲ୍ ନାଇଁ ଲାଗେ ହାର୍ଡ଼ ଲାଗଲେ। ତ ଏଇଟା ଗୋଳେଇ ଦଉଛେଁ। ଅଲରେଡ଼ି ଏଇଟା ହେଇ ଆସିଲାନ ଆମର ସବଜି। ତ ଆଉ ଟିକେ ଗୋଳେଇ ଦେମା। ଏବେ ଏଇଟା ହେଇଗଲା ଅଲରେଡ଼ି, ଗ୍ୟାସ୍ ଅଫ୍ କରିଦେମା। ଆଉ ଏଇଟା ବସି ପଡ଼ୁନୁ ଆମେ ଦୁଇ ମା ଝି ଖାଇବାର୍ ଲାଗି। ତ ବାସି ପଖାଳ ଆଉ ଏଇଟା ସୋୟାବିନ୍ ଆଲୁ ଭଜା, ଆଉ ଏଇଟା ତାର ସାଙ୍ଗେ ଆଣିଛୁ ଟିକେ ପିଆଜ ଆଉ ଲେମ୍ବୁ ଆଚାର।
ତ ଏଇଟା ନାଇଁ ଖାଏ ବୋଲସି ସେ ବେଲାକେ ମାନେ ବାଧ୍ୟ କରି ଟିକେ ଖୁଆବାକେ ପଡ଼୍ସି। ଯାହା ବି ହେଲେ ମା ଟିକେ ଭଲ୍, ମାକେ ଭଲ୍ ଲାଗ୍ବା ଛୁଆ ନାଇଁ ଖାଇଲେ। ତ ଏଇଟା ଖୁଆଉଛେଁ। ଏଇଟା ଆମେ ଖାଉଛୁଁ ବାସି ପଖାଲ୍। ଆପଣମାନେ କିଏ କିଏ ବାସି ପଖାଲ୍ ଖାଏସନ୍, ଟିକେ କମେଣ୍ଟ କରିବେ, କାହାର କାହାର ପ୍ରିୟ ଯେ। ମୋର୍ ତ ବାସି ପଖାଲ୍ ଏତେ ପ୍ରିୟ ନାଇଁ ସେ, ତଥାପି ଟିକେ ଖାଇଦେମା। ସବୁବେଳେ ତ ଗରମ ନାଇଁ ଖାଇ ହୁଏ, ସବୁ ଜିନିଷ୍ ତ ମ୍ୟାନେଜ୍ କରବାକେ ପଡ଼୍ସି ବୋଲେ ଏଇଟା ମୁଇଁ ବି ଟିକେ ଖାଇ ଦଉଛେଁ। ଚେଷ୍ଟା କର୍ସିଁ ଟିକେ ଖାଇବାର୍ ଲାଗି ବାସି ବି, ହେତେ ଟେଷ୍ଟ ନାଇଁ ଲାଗେ, ତଥାପି ଚଲ୍ବା। ତ ଚାଷୀ ଘରର୍ ଲୋକ୍ ତ ବାସି ପଖାଲ୍ ପ୍ରିୟ ଏ ସେଟା, ହେଥିର୍ଲାଗି ମୁଇଁ ବି ଟିକେ ଟିକେ ଚେଷ୍ଟା କର୍ସିଁ। ଆମର୍ ଆଜ୍ଞା ତ ବହୁତ ଖାଏସନ୍ ବାସି ପଖାଲ୍, ସେମାନେ ବାସି ପଖାଲ୍ ନାଇଁ ହେଲେ ନାଇଁ ଚଲନ୍। ତ ମୁଇଁ ବି ଟିକେ ଚେଷ୍ଟା କରୁଛେଁ ଏବେ ଖାଇବାର୍ ଲାଗି। ତ ଏଇଟା ଝିଅକେ ଖୁଆଇ ଦଉଥିନି। ସେ ତ ଖାଇବାର୍ ଲାଗି ଟୋଟାଲି ଇଚ୍ଛା ନାଇଁ କରେ, ମାନେ ବାଧ୍ୟ କରି ଟିକେ ଖୁଆବାକେ ପଡ଼୍ସି। ଏଇଟା ଦି ମା ଝି ଖାଇ ଦଉଛେଁ, ସେ ମୋର୍ ମୁହଁକେ ଦେଖିକରି ହସୁଛେ। ତାପରେ ଏଇଟା ଖାଇସାରନୁ। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ଏମାନେ ଯାଇଥିଲେ ହୋଟେଲ୍ ଆଡ଼େ ବେଲେ ସେମାନେ ଆଣିଥିଲେ ଟିକେ ଏଇଟା ଚାଉଲ ବଡ଼ା। ଝିଅ ଟିକେ ଚାଉଲ ବଡ଼ା ଆଣିଲେ ବହୁତ ଖୁସି ହେଇଯାଏସି। ସେ କହୁଛି ଏଇଟା ବହୁତ ଭଲ ଲାଗୁଛି ବୋଲି, ବହୁତ ଟେଷ୍ଟି ଲାଗୁଛି ବୋଲି କହୁଥିସି। ଆଉ ତା ବାପାକେ ବି ପଚରଉଥିସି ଯେ ଭଲ୍ ଲାଗୁଛି କେଁ ବୋଲି, ଯେ ସେମାନେ ବି କହୁଥିସନ୍ ହଁ ଭଲ୍ ଲାଗୁଛି ବୋଲି। ସେମାନେ ଏଇଟା ଲଙ୍କା ଖାଉଛନ୍, ମୋତେ ତ ଲଙ୍କା ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସୁଟ୍ କରୁଛେଁ, ସେଥିର୍ଲାଗି ମୋର୍ ଫେସ୍ ଟିକେ ନାଇଁ ଆସବାର୍, ମାନେ ମୁଇଁ କ୍ୟାମେରା ଧରିଛେଁ ମାନେ ନାଇଁ ଆସବାର୍, ହେଥିର୍ଲାଗି। ତ ଫ୍ରେଣ୍ଡସ୍, ଇନୁ ଆମେ ବ୍ଲଗ୍କେ ଏଣ୍ଡ କର୍ମା ନା, ଦେଖା ହେମା ନ୍ୟୁ ବ୍ଲଗ୍ରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।